ଗାଇସ୍, କେମିତି ଅଛନ୍ତି ଆପଣମାନେ? ନୂତନ ବର୍ଷରେ ନୂଆ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣଙ୍କର ନୂଆ ବର୍ଷ ଭଲରେ କଟିବ। ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ଆଜି ଆମେ ନୂଆ ବର୍ଷ ଉପଲକ୍ଷେ ଫିଷ୍ଟ କରୁଛୁ। ଦେଖନ୍ତୁ, ଆମ ଦିଦିମାନେ ସବୁ ରେଡ଼ି ହେଇଗଲେଣି। ଚାଲନ୍ତୁ, ମୁଁ ଦେଖାଉଛି ସେମାନେ ସବୁ କ'ଣ କ'ଣ ଆୟୋଜନ କରିଛନ୍ତି। ଆମର ବିରିୟାନୀ ଫିଷ୍ଟ ହେଉଛି। ଚିକେନ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଚିକେନ ଛଣା ହେଉଛି।
ଖୁସି ଅନିମା ଆସୁ ପଠେଇଦବ।
କୁଆଡ଼େ? ଏମାନେ ଆମର ପୁରୁଣା ଷ୍ଟୁଡେଣ୍ଟ। ଏମାନଙ୍କୁ ଆଜି ଫେରୱେଲ୍ ଦିଆହେଉଛି। ତାଙ୍କର ବାକି ରହିଯାଇଥିଲା। ମିଟ୍ ଆମର ପୁରୁଣା student.
Happy new year, happy new year.
ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ଆମ ଚିକେନ ଫ୍ରାଏ ସରିଗଲା। ଏବେ ଆମର ଆଳୁ ଫ୍ରାଏ ହେଉଛି। ୟା ପରେ କ'ଣ ହବ ଦିଦି?
ୟା ପରେ ପିଆଜ ଫ୍ରାଏ ହବ।
ହଁ, ତାପରେ?
ପିଆଜ ଫ୍ରାଏ ହେଇସାରିଲା ପରେ ଚିକେନ କଷା ହବ। ଚିକେନ କଷା ହେଲା ପରେ ତାପରେ ଭାତ ହବ। ଭାତ ହେଲା ପରେ ବିରିୟାନୀ ଆରମ୍ଭ ହବ।
ଆହୁରି ଏତେ ସମୟ?
ଆହୁରି ଏତେ ସମୟ।
ତ ପିଆଜ କଟା ଚାଲିଛି।
କାଲି ପଳେଇବ।
ଏଇଠି ପିଆଜ କଟା ଚାଲିଛି।
ଖାଇବେ ଯଦି ଆସନ୍ତୁ।
ଏବେ ପିଆଜ ଛଣା ହବ।
ହେଇ।
ଆମର ଆଳୁ ଚିକେନ ହେଇଯାଇଛି। ଏବେ ପିଆଜକୁ ଫ୍ରାଏ କରାହବ।
ଲୁଣ, ଲଙ୍କା, ମସଲା ଯେତିକି ଅଛି।
ଏବେ ବିରିୟାନୀ ପାଇଁ ମସଲା ରେଡ଼ି କରାହଉଛି। ବିରିୟାନୀ ପାଇଁ ମସଲା ତିଆରି କରାହଉଛି।
ଖାଲି ସେଟା ପାଣି ଢାଳିକି ରଖିଦିଅ, ରଖିଦିଅ।
ଆମର ଘରେ ହେଲେ କିନ୍ତୁ ହଳଦୀ ଲଙ୍କା ଆଣିଥିଲୁ, କେଇଠି ରଖିଲୁ ରେ?
ଏଇଠି ଅଛି। ଏଇବା।
ନା, ଟିକେ ପକାଇଦେବା।
ହଁ, ପକେଇଦିଅ। ଏ ହଁ, ମତେ ଜାଳ ଦିଅ।
ଚାଉଳ ଭିଜଉଛି। ଏଇ ସୁମା ଦିଦି, ଦେଖିବା କାଟିକି ନେଇ ହଳଦୀଟା କାଇଁ ଦିଦି? ସେଟା ହେଇଯିବ କି?
ପାଣି ମୁଁ କେଠି ନଷ୍ଟ କରୁଛୁ? ମୁଁ ତ ଇଏରେ ପକଉଛି।
ମସଲା ରେଡ଼ି ହେଇଯାଇଛି। ଏବେ ଚିକେନ ପକା ହବ।
ନା, ତାଙ୍କ ରାନ୍ଧୁଛି ପସନ୍ଦ।
ତାର ସବୁ ଜିନିଷ
ଏତେ ପ୍ରଶଂସା କରନି, ମୋର ବିରିୟାନୀଟା ଭଲ।
ଭଲ, ଯାଟା ଭଲ ଭଲ, ଯାର ଯେଟା ଭଲ। ଆମ ରାଧା ତରକାରୀ ଗୋଟେ ଗୋଟେ ରାନ୍ଧବ ସେଦିନ ମୁଁ
ନା, ଯେଉଁମାନେ ଡେଲି ରାନ୍ଧନ୍ତି ତାଙ୍କ କଥାକୁ ବାଦ।
ଆଉ ମୁଁ ତ ଶୁଣ, ମୋର ତ ରନ୍ଧା କେତେ ଦିନ ଛାଡିଗଲାଣି।
ଘରେ ନାଇଁ ନା ସାର୍?
ସେମାନେ
ସେଟା ତୁମେ ଦିନେ ରାନ୍ଧିଲେ ସୁନ୍ଦର ଲାଗିବ।
ନା, ଖରାପ ହବ। କିନ୍ତୁ ସେଦିନ ମୁଁ ଫୁଲକୋବି ଆଳୁ କଷା କରିଥିଲି, ମୋ ବଡ ଭାଇ ବହୁତ ପ୍ରଶଂସା। ଦେଖ, କଷା ଏମିତି ହୁଏ। ସେମାନେ କିସ କରନ୍ତି ନା, କଷାରେ ପାଣି ଦେଇ ଦିଅନ୍ତି। ମୁଁ ପାଣି ଦିଏନି।
ପାଣି ନ ଦବ, ସେ ତରକାରୀର ଟେଷ୍ଟ ଅଲଗା।
ସବୁ ତରକାରୀ ପାଣି।
ଆଉ ମୁଁ ପାଣି ଦିଏନି ହେଲା। ତ ଦେଖି ଆମ ଦାଦା କହୁଛି।
ଜିରା ପାଉଡର।
ଖଟା କିଛି ପାଇଲୁନି ନା?
ବାସ୍।
ଯଦି ତାକୁ ନ ଡାକିଥାନ୍ତ, ତାକୁ ଯଦି ନ ଡାକିଥାନ୍ତ ଖାଇତେ।
ସେଇ ଖାଇଥାନ୍ତ।
ନାଇଁ ବାବା, ନାଇଁ, ଯା ରଖ, ଜିରା ଗୁଣ୍ଡଟା।
ନାଲିଆ, ହଳଦିଆ, ନାଲିଆ।
ଜିରା ଗୁଣ୍ଡ।
ଡବଲ କଲର ଦିଆଯାଏ।
ହଁ, ସେଇଟା କିନ୍ତୁ ଆମେ ଘରେ କରିଛୁ। ଏତେ ଟିପ ମାରା କରେଇଛନ୍ତି, ମୋର ହାତରୁ କଲର ଛାଡୁ।
ମତେ ଲୁଣ ଚଖାନି, ମୁଁ ବହୁତ
ଏତେ ଟିପ ମାରା, ଏତେ ଟିପ ମାରା, ଏତେ ସିଗ୍ନେଚର।
ଫୁଲ करके କେଉଁଟା ଆଣିବେ? ନଟ କେରି ମିଳିବ ନା?
ଚାରୁ ପାଣି କରାହଉଛି ଏବେ, ଦହି ପଡ଼ିଲା।
ନା ନା, ଦବ ତ ଦିଦି, କେତେ ପାଣି ଦିଅ?
ଏବେ
ପିଇବା ପାଣି ନୁହେଁ। ଏଟା ତାଙ୍କର ଅବଶ୍ୟ ବୋରିଂ ପାଣିଟା ପିଇ ହବ ସାର୍, ବୋରିଂ ପାଣି। ହଁ, ଆମେ ଆଣିଛୁ ପାଣି।
ପାଣି ପକା ହବ ସେଥିରେ।
ପାଣି ଟାଙ୍କିରେ ଆମେ ରଖିକି ପିଉଛେ। ପାଣି ଟାଙ୍କି ବର୍ଷର 2-3 ମାସ ଥରେ ସଫା ହଉଛି।
ବୋତଲଟା ଆଣ।
ତା ଭିତରେ କେଚୁଡ଼ି ମେଚୁଡ଼ି ଗୁଣି ଫୁଣି।
ଆମେ ଜମାରୁ ପିଉନା ସେ ପାଣି। ଆମେ ତ ପିଉନା, ଆମେ ତ ନେଇ ଆସୁ।
ମୁଁ ଜମାରୁ ପିଏନି। ଏ ଯେ ଆମର ଆଶା ଟାଙ୍କି ପାଣି, ମୁଁ ଜମାରୁ ପିଏନି।
ଆମର ବି ଜମାରୁ ଟାଙ୍କି।
ମୁଁ କଳରୁ ନେଇକି ଆସେ। ଚାମଚଟା କାଇଁ?
ପଳେଇବେ ଯାଇକି ଆଉ ମୁଁ ଯାଇକି ଆଉ ଆଇବ ନା ଆଉ।
ନା, କେତେ ଅଧଘଣ୍ଟାରେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ କିସ?
ସାର୍, ଆଉ ପଳେଇବେ?
ବାଲି ଫାଲି ଥିଲା ଦିଦି, ବାଲି
ନା ସାର୍, ଘଣ୍ଟେ।
ଘଣ୍ଟେ ନୁହେଁ, କଣ ଘଣ୍ଟେ? ନା, ହଁ।
ଦିଆହେଇନି ତାର। ତାକୁ ସବୁ ଦିଆହେଇନି ତାର ମଝିରେ ମଝିରେ ସବୁ ଭାପ ଦିଆହେଇନି।
କିଛି ନାହିଁ, ଭାପ ଫାପ କିଛି ଦିଆହବନି।
ସେଇଟା ହେଇଗଲା ପରେ ଗୋଳା ହବ।
ଚାମଚଟା ରାନ୍ଧିକି ଆଣିଥିଲା, ଆଣ ଜଲ୍ଦି। ରଖ କଣ?
ଅଛି ତ।
ସବୁ ଆଣ, ଆଣ, ଦିଅ ଶୀଘ୍ର।
ସେଇ ଜରି।
କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ଅଛି ନା? କଞ୍ଚା ଲଙ୍କା ଚୁନି ଚୁନି କାଟିଛ ନା? ଅଳ୍ପ କିଛି ଦିଅ କାଟିକି। ଧୋଇ ଦିଅ।
କିଏ କଞ୍ଚା ଲଙ୍କା କାଟିବ, କାଟ।
ଇଏ ଦିଅ ସୁଜାତା, ଇଏଟା।
ଓହୋ।
ତ ପଞ୍ଚା
ସେତେବେଳେ ଧୂଳି ଉଡୁଥିଲା ତ।
ମାନେ ଇଏ ଆମ ଦିଦି
ଗୋଟିଟା ଦିଅ, ଗୋଟିଟା ଦିଅ।
ଆଜ୍ଞା।
ଟୋଟାଲ ମୁସଲିମ ଭଳିଆ।
ମୁଁ ଯିମି ଯିମି ମୁସଲିମ ଘରକୁ ଯିମି।
ଆଉ ଶୁଣନ୍ତୁ, ବେକର ଗୋଟେ ହେଇ ସେ ପକେଇଛି ହେଇ କଳା।
କଳା ସାର୍, ଏଟା ଜଗନ୍ନାଥ ଠାକୁର ଅଛନ୍ତି ଆପଣ।
ସେଟା ଜଗନ୍ନାଥ ଦୁଶୁଛୁ କି ସେ?
ହଁ, ହେଇଯାଉ। ସବୁବେଳେ ସବୁ ରକମ ରହିବା ଦରକାର ନା।
ସେ ସାର୍ଟାକୁ ରଗେଇ ଦେଇଛନ୍ତି ସେଟା ସାର୍ଟାକୁ।
ନା ସାର୍, ମୁଁ କାଲି ଡରି ଡରି ବହୁତ ଫୋନ କଲି, କିଛି କହିଲିନି କାଇଁ।
ନା, କିଛି ଶୁଣନ୍ତୁ, ହବ, ବର୍ତ୍ତମାନ ଛୁଟି ପଡ଼ିଯିବ।
ଚାମଚ ପାଣି ଢାଳ, ପାଣି ଢାଳ। ଦିଅ, କଞ୍ଚା ଲଙ୍କା ବାବୁ, କଞ୍ଚା ଲଙ୍କା, କଞ୍ଚା ଲଙ୍କା କାଇଁ? ଇଏ ଗ୍ରାଇଣ୍ଡିଙ୍ଗ ତ କାଇଁ? ଧନିଆ ପତ୍ର, ପୁଦିନା।
ହଁ, ସେ ଟିଫିନ।
ଦିଅ, ସେ ଦିଅ।
ଦେଖ ଦେଖ ଦିଦି, ଦିଦି।
ଲଙ୍କା ସାର୍ ଗ୍ରାଇଣ୍ଡିଙ୍ଗ କରିଥିଲ କି?
ନା।
ଦଳିଦବ।
ନା ନା, ଗ୍ରାଇଣ୍ଡିଙ୍ଗ କରାହେଇନି, ଖାଲି ଧଣିଆ।
ଆଉ ନବ? ସେ ପାଣି ଦିଅନି, ସେ ପାଣି ଦିଅନି।
ଏ ପାଣି।
ଭଲ ପାଣି ତ ଏଟା।
ସେଇଥିପାଇଁ ବୋଧେ ସାର୍, ବିକାଶ ସାର୍ କାଲି ପଚାରୁଥିଲେ କି କୋଉଠି ହବ ଫିଷ୍ଟଟା।
ବାଲି ନହେଲେ ପଥର।
ବାବା, ଏଇଠି।
ଆମର ବାଲି ଅଛି, ଆମର ବାଲି ଅଛି।
ବାଲି ନାହିଁ।
ହଁ।
ବହୁତ ଅଛି।
ପଥର ବି ଅଛି ପାଖରେ।
ହଁ, ବାସ୍ ସବୁ ଅଛି।
ସେଠି ଦେଖିଲନି ଦିଦି?
ହୁଁ, ଯାଉଛି। ପାଣିଟା ଦେଖୁନ, ପୁରା ଫୁଟିଗଲାଣି। ବତରା ଅଛି କରନ୍ତୁ, ହେଇଯିବ।
ଦିଦି, ଛାଣି ଛାଣି ଦେବି ତ?
ହଁ, ଛାଣି ଛାଣି ଦବ।
ତମ ସୁଧୀର ସିଂ ଘର ଛୁଆ ନା?
ହଁ।
ଏବେ ଆମର ରେଡି ହେଇଯାଇଛି ବିରିୟାନୀ ତିଆରି ହେଇକି। ଏବେ ଆମେ ଖାଇବାକୁ ଆରମ୍ଭ କରିବୁ। ଦେଖନ୍ତୁ ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡି। ଆମ ସାର୍ ମାନେ ବସିଲେଣି ଖାଇବା ପାଇଁ।
ପାପଡ଼ ଅଛି। ଲଗେଇ ମୋ ପିଠିରେ ଲଗେଇ ଦିଅ।
ଆପଣ ଭଲ ଅଛନ୍ତି? ଆପଣଙ୍କ ପେଟଟା ଭଲ ଅଛି? ବିରିୟାନୀ ଖାଇବେ କି?
ହଁ, ଖାଇବି।
ଯଦି ଇଚ୍ଛା ହଉଛି ଆପଣ ଛାଡ଼ିକି ବସି ଯାଆନ୍ତୁ, ବିରିୟାନୀ ଖାଆନ୍ତୁ। ସ୍ମେଲ ବହୁତ ଟେଷ୍ଟି।
ଆମର ଏବେ ଖିଆ ସରିଗଲା, ଆମେ ସଫାସଫି କରୁଛୁ। ବାସନ ଫାସନ ଧୁଆ ଧୁଇ କରିସାରିଲା ପରେ ଘରକୁ ଯିବୁ। ଆମ ଫିଷ୍ଟ ଏଣ୍ଡ। ଆଜିକା ପାଇଁ ଏତିକି, ପୁଣି ଦେଖା ହବ ଆର ଭିଡ଼ିଓରେ। ବାଏ ବାଏ କରିଦିଅ। ବାଏ। ବାଏ।